ଶେଷରେ ଥାନାରେ ପହଞ୍ଚିଛି ଶ୍ରୀମୟୀ ମିଶ୍ର ଏବଂ ମନ୍ମଥ ରାଉତରାୟଙ୍କ କଳି। ଉଭୟ ଉଭୟଙ୍କୁ ବାରମ୍ବାର ଆକ୍ଷେପ ପ୍ରତି ଆକ୍ଷେପ କରୁଥିବା ବେଳେ ଉଭୟଙ୍କୁ ସମର୍ଥନ କରୁଥିବା ବିଭିନ୍ନ ପକ୍ଷ କ୍ୟାପିଟାଲ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଜଣେ ମହିଳାଙ୍କ ପ୍ରତି ବିଜେଡି ନେତାମାନେ ଅତି କଟୁ ଭାଷା ପ୍ରୟୋଗ କରୁଥିବା, ତାଙ୍କ ଭିଡିଓ ଭାଇରାଲ କରିଥିବା ଆରୋପ କରି କ୍ୟାପିଟାଲ ଥାନା ଦ୍ୱାରସ୍ଥ ହୋଇଛନ୍ତି ଭାରତୀୟ ବିକାଶ ପରିଷଦ। ଭିକେ ପାଣ୍ଡିଆନଙ୍କ ପ୍ରରୋଚନାରେ ମନ୍ମଥ ରାଉତରାୟ, ଲେନିନ ମହାନ୍ତି ଶଙ୍ଖ ଭବନ ଓ ନବୀନ ନିବାସ ଭିତରେ ଘଟିଥିବା ଘଟଣାର ଭିଡିଓ ବାହାରେ ପ୍ରଘଟ କରି ଜଣେ ନାରୀ ନେତ୍ରୀଙ୍କ ଚରିତ୍ର ସଂହାର କରିଥିବା ଅଭିଯୋଗ କରିଛି ପରିଷଦ। ଏନେଇ ଥାନାରେ ଭିକେ ପାଣ୍ଡିଆନ, ମନ୍ମଥ ରାଉତରାୟ, ଲେନିନ ମହାନ୍ତିଙ୍କ ନାଁରେ ପରିଷଦ ପକ୍ଷରୁ ଏତଲା ଦାଏର କରାଯାଇଛି। ଅନ୍ୟପକ୍ଷରେ ବିଜେଡି ନେତା ଏବଂ ଶଙ୍ଖ ଭବନ ପ୍ରତି ଆକ୍ଷେପମୂଳକ ମନ୍ତବ୍ୟ ଦେଇଥିବା ଅଭିଯୋଗ କରି ଭାରତୀୟ ବିକାଶ ପରିଷଦ ସଭାପତି ସୁରେନ୍ଦ୍ର ମହାନ୍ତିଙ୍କ ନାଁରେ ମଧ୍ୟ ଏତଲା କରାଯାଇଛି। ବିଜେଡି IT cell ସଦସ୍ୟ ରକି ଦାସଙ୍କ ପକ୍ଷରୁ ଏନେଇ କ୍ୟାପିଟାଲ ଥାନାରେ ଏତଲା କରାଯାଇ ସୁରେନ୍ଦ୍ରଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ବିଜେଡି ନେତାଙ୍କ ପ୍ରତି ସୁରେନ୍ଦ୍ର ଯାହା ଆକ୍ଷେପ କରିଛନ୍ତି ତାହା ଶ୍ରୀମୟୀ ମିଶ୍ରଙ୍କ ପ୍ରରୋଚନାରେ କରାଯାଇଥିବା ମନେ କରାଯାଉଛି ବୋଲି ଅଭିଯୋଗ କରିଛନ୍ତି ରକି।
ଭିକେ ପାଣ୍ଡିଆନ ଯିଏକି ବିଜେଡ଼ି ନେତା ବର୍ତ୍ତମାନ ଏବଂ ମନ୍ମଥ ରାଉତରାୟ ଏବଂ ଲେନିନ ମହାନ୍ତି ବିଜେଡ଼ି ନେତାଙ୍କ ବିରୁଦ୍ଧରେ ଆମେ ଅଭିଯୋଗ ଆଇଆଇସି କ୍ୟାପିଟାଲ ଥାନାରେ ଅଭିଯୋଗ କରିବୁ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦୀର୍ଘ 24 ବର୍ଷ ହେଲା ଶାସନରେ ରହି ଯେଉଁ ନାରୀ ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ଏହି ପାଣ୍ଡିଆନ ଦମ୍ପତି ତାଙ୍କ ସ୍ତ୍ରୀ ସେଇ ଡିପାର୍ଟମେଣ୍ଟରେ ସଚିବ ରହିକି ଖାଇଛନ୍ତି। ଆଜି ନାରୀ ସୁରକ୍ଷା ନାଁରେ ଯେତେବେଳେ କି ରାଜନୈତିକ କୌଣସି ବାକ୍ ବିତଣ୍ଡା ନେତ୍ରୀ ବିଜେଡ଼ି ନେତ୍ରୀ ଶ୍ରୀମୟୀ ମିଶ୍ର ଏବଂ ପାଣ୍ଡିଆନଙ୍କ ବିରୁଦ୍ଧରେ ହେଲା, ସିଏ ଶଙ୍ଖ ଭବନ ଯେଉଁଟାକି ବିଜେଡ଼ି ରାଜ୍ୟ କାର୍ଯ୍ୟାଳୟରେ ତାଙ୍କର ପୂର୍ବରୁ ସେ କପୋଳକଳ୍ପିତ ଭାବେ କିଛି ଗୁପ୍ତ ଭିଡ଼ିଓ ଫଟୋ ଉତ୍ତୋଳନ କରି ରଖିଥିଲେ, ସେହିପରି ନବୀନ ନିବାସରେ ମଧ୍ୟ ରଖିଥିଲେ। ଆଜି ସେଟାକୁ ପ୍ରଘଟ କରିଛନ୍ତି ଏବଂ ମନ୍ମଥ ରାଉତର ମଧ୍ୟ ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ମଧ୍ୟ ଧମକ ଦେଇଥିଲେ ଆମେ ପ୍ରଘଟ କରିବୁ ସଭାପତିଙ୍କ ଅନୁମତି କ୍ରମେ। ହେଲେ ଏଥିରୁ ସ୍ପଷ୍ଟ ଭାବେ ଜଣାଯାଏ ସେ ଶଙ୍ଖ ଭବନ ନୁହଁ, ସେ ଗୋଟେ ବେଶ୍ୟାଳୟ।
ଏମାନେ ନିଜର ପରିଚୟ ବଞ୍ଚାଇ ରଖିବା ପାଇଁ କେବଳ ମନ୍ମଥ ରାଉତରାୟଙ୍କ ନାଁ ନେଉଛନ୍ତି, ଲେନିନ ମହାନ୍ତିଙ୍କ ନାଁ ନେଲେ, ଭିକେ ପାଣ୍ଡିଆନଙ୍କ ନାଁ ନେଲେ ଏମାନଙ୍କୁ ଲୋକ ଚିହ୍ନିବେ। ଏବଂ ମୁଁ କହି ରଖିବା ପାଇଁ ଚାହେଁ ଆପଣଙ୍କୁ ସ୍ପଷ୍ଟ ଭାବେ, ଏ ସଂଗଠନ ପଛରେ ଆମକୁ ଯାହା ଲାଗୁଛି ଜଣେ ନାରୀଙ୍କର ପ୍ରଲୋଚନାରେ ଏମାନେ ଆସିକି ଏଇସବୁ ମିଛ ଏଫଆଇଆର, ମିଛ ଏତଲା ଆମ ନେତାଙ୍କ ବିରୁଦ୍ଧରେ କରିଛନ୍ତି। ଏବଂ ମୁଁ ସ୍ପଷ୍ଟ ଭାବେ ତାଙ୍କ ନାଁ ନେବା ପାଇଁ ଚାହେଁ, ଆମକୁ ଯାହା ଲାଗୁଛି, ଯାହା ଲୋକଲୋଚନା ଆଲୋଚନା ହେଉଛି, ଶ୍ରୀମୟୀ ମିଶ୍ର ହେଉଛନ୍ତି ସେ ବ୍ୟକ୍ତି ଜଣକ ଯିଏ ପ୍ରଚ୍ଛଦପଟରେ ରହିକି ଏସବୁ ଫଲ୍ସ ପ୍ରୋପାଗଣ୍ଡା ଆମ ନେତାଙ୍କ ବିରୁଦ୍ଧରେ କରୁଛନ୍ତି। ତେଣୁ ଆମେ ବି ଚାହୁଁଛୁ ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଏଙ୍କ ପଛପଟେ ଯେଉଁ ନାରୀ ନେତ୍ରୀଟି ଆମକୁ ଲାଗୁଛି ଅଛି, ସମ୍ପୂର୍ଣ୍ଣ ଭାବେ ଇନଭେଷ୍ଟିଗେସନ କରାଯାଉ ଏବଂ ସମସ୍ତଙ୍କୁ ତଦନ୍ତଭୁକ୍ତ କରାଯାଉ ଏବଂ ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଭୁବନେଶ୍ୱର ଲୋକସଭା ପାଇଁ ବିଜେଡି ଟିକେଟ୍ ପାଇଁ ପ୍ରତିଶ୍ରୁତି ପାଇବା ପରେ ପ୍ରତାରଣାର ଶିକାର ହୋଇଥିବା ଶ୍ରୀମୟୀ ଏବଂ ଟିକେଟ୍ ହାତେଇ ପରାସ୍ତ ହୋଇଥିବା ମନ୍ମଥଙ୍କ ମଧ୍ୟରେ ବେଶ୍ କିଛି ଦିନ ହେଲାଣି ବୟାନବାଜି ଚାଲିଛି। ଉଭୟ ଉଭୟଙ୍କ ନାଁ ନ ନେଇ ବହୁ କଟୁ ମନ୍ତବ୍ୟ ଦେଉଛନ୍ତି। ଜନେ ହସନ୍ତି ନାଁରେ ଭିଡିଓ ଛାଡ଼ି ଶ୍ରୀମୟୀ ମନ୍ମଥଙ୍କୁ ପରୋକ୍ଷରେ ସମାଲୋଚନା କରିବା ପରେ ନାଁ ନ ନେଇ ଶ୍ରୀମୟୀଙ୍କୁ ମଡର୍ଣ୍ଣ ମନ୍ଥରା କହିଥିଲେ ମନ୍ମଥ। ତାଙ୍କ ମାନସିକ ଅବସ୍ଥା ଠିକ୍ ନାହିଁ, ତାଙ୍କୁ ଟ୍ରିଟମେଣ୍ଟ ଦରକାର ବୋଲି କହିଥିଲେ।
ଆପଣ ଅପଶବ୍ଦ ବ୍ୟବହାର କରିନାହାନ୍ତି?
ବିଲକୁଲ ନାହିଁ, ଥରେ ବି ନାହିଁ। ଯଦି ମୁଁ ୟୁଜ୍ କରିଥିବି, ଆମକୁ କୋର୍ଟ ଅଫ୍ ଲରେ ଦଣ୍ଡ ମିଳିବ।
ବିଜେଡିର ଦୁଇ ନେତାଙ୍କ କଳି ଥାନାରେ ପହଞ୍ଚିଥିବା ବେଳେ ପୋଲିସ ଏବେ କି ଆକ୍ସନ ନେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହ ସ୍ୱାତୀ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।